ଦେଖନ୍ତୁ, ଯେଉଁ କରୋନା ଲକଡାଉନରେ ବର୍ଷେ ପର୍ଯ୍ୟନ୍ତ ଲକଡାଉନ୍ ଥିଲା, ବହୁତ ଇଣ୍ଡଷ୍ଟ୍ରି ଗୁଡ଼ାକ ତାଙ୍କେ କ୍ଷତିପୂର୍ଣ୍ଣ ହେଇଗଲା, MSME ନଷ୍ଟ ହେଇଗଲା। ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବେ, ସ୍ପେଶାଲି ଆମର ଯଦି MSME ଅଛି, ହୋଟେଲ ଇଣ୍ଡଷ୍ଟ୍ରି ଅଛି, ତାପରେ ରେଲୱେ ବନ୍ଦ ହେଲା ପରେ ସେ ବହୁତ ବ୍ୟବସାୟୀମାନେ ତାଙ୍କେ ଦାଦାନ ଖଟିବାକୁ ପୁଣି ଫେରି ଯାଇଛନ୍ତି, ଏମ୍ପ୍ଲୟମେଣ୍ଟ ସୃଷ୍ଟି ନାହିଁ। ସେ ଅନ୍ତର୍ଗତରେ ଆମେ ଆଶା କରିବୁ କି କେନ୍ଦ୍ର ସରକାର ଓଡ଼ିଶା ପାଇଁ ସ୍ପେଶାଲ ଧ୍ୟାନ ଦେଇକିନା ଗୋଟେ ସ୍ପେଶାଲ ପ୍ୟାକେଜ୍ କ'ଣ ଆନାଉନ୍ସ କରନ୍ତୁ, ଯାହାକି ଆମେ ବିଭିନ୍ନ ସାଇକ୍ଲୋନ୍ରେ ଆମେ ପ୍ରଭାବିତ ଜିଲ୍ଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର, ଆମ ଟୁରିଜମକୁ ବି ଡେଭଲପମେଣ୍ଟ ଦରକାର। ସେ ଆଶା କରିବୁ କି ଓଡ଼ିଶାରେ ସ୍ପେଶାଲ ପ୍ୟାକେଜ୍ ଦିଆଯିବ। ଆଉ ରେଲୱେ ବାବଦରେ ମୁଁ ଯଦି କହିବି, ଗତଥର ଯେଉଁ ରେଲ ବଜେଟ୍ ଆସିଥିଲା ସେ ବହୁତ କମ୍ ପଇସା ଦେଇଥିଲେ ଓଡ଼ିଶା ପାଇଁ। 5900 କୋଟିରୁ କାଟିକିନା 4370 କୋଟି ଟଙ୍କା କେତେ ଦେଇଥିଲେ, ସାଙ୍କସନ୍ ହେଇଥିଲା। ଆଉ ଯେଉଁ ମେନ୍ ଡିମାଣ୍ଡ ରହିବ ଆମର କି ନ୍ୟୁ ଲାଇନ୍ସ, ଯେମିତି ଗୋପାଳପୁର ଆଉ ଆମ ଗୋପାଳପୁର ସମ୍ବଲପୁର ଲାଇନ୍ଟା ଯେଉଁ ନୂଆ ଡିକ୍ଲେୟାର କଲେ, ଲକ୍ଷେ ଟଙ୍କା ଡିକ୍ଲେୟାର କରିଥିଲେ। ଗୁଣପୁର ତେରବାରୀ ରେଲ୍ ଲାଇନ୍ଟା ସେଇଟା ଲକ୍ଷେ ଟଙ୍କା ଗତ ବଜେଟ୍ ଡିକ୍ଲେୟାର କରିଥିଲେ। ଏ ନ୍ୟୁ ପ୍ରୋଜେକ୍ଟକୁ ଠିକ୍ରେ ଧ୍ୟାନ ଦିଆଯାଉନି କେନ୍ଦ୍ର ସରକାର ତରଫରୁ। ଆଉ ରାଜ୍ୟ ସରକାର ବି ତାଙ୍କେ ଲ୍ୟାଣ୍ଡ ଫ୍ରି ଅଫ୍ କଷ୍ଟ ଦେବା ପାଇଁ, ପୁଣି କଷ୍ଟ 50% ସେୟାର କରିବା ପାଇଁ ମାନିଛନ୍ତି। ତଥାପି ଯଦି ଦେଖିବା, ଆମେ ମେନ୍ ଫୋକସ୍ ରହିବ ଯଦି ନ୍ୟୁ ଲାଇନ୍ସ ଗୁଡ଼ାକରେ ଯଦି ଅଧିକ ତାଙ୍କେ ବଜେଟ୍ ଦେବେ, ସ୍ପେଶାଲି ଗୁଣପୁର ତେରବାରୀ ରେଲ୍ ଲାଇନ୍, ଏଇଟା ବାରମ୍ବାର ଆମେ ଲଢ଼ି ଆସିଛୁ। ଆଉ ଆଶା କରିବୁ କି ଏ ବଜେଟ୍ରେ ତାଙ୍କେ ଠିକ୍ ଅନୁଦାନ ପ୍ରଦାନ କରିବେ। ରାୟଗଡ଼ା ଡିଭିଜନ ସେ ଘୋଷଣା ହେଇକିନା 2-3 ବର୍ଷ ହେଲାନି, ମାତ୍ର କିଛି କାର୍ଯ୍ୟକ୍ରମ ଆରମ୍ଭ ହେଉନି, କିଛି ଷ୍ଟାର୍ଟ ବି ହେଇନି ସେ ପ୍ରୋସେସ୍। ରାୟଗଡ଼ା ଡିଭିଜନରେ କେମିତି ତାଙ୍କେ ଅର୍ଥ ଦେବେ ସେଇଟା ଆମେ ଚେଷ୍ଟା କରିବୁ। ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଲାଇନ୍ ବି 20-30 କୋଟି ଦେଇଥିଲେ ଲାଷ୍ଟ ଟାଇମ୍, ତାକୁ ବଜେଟ୍ରେ ସାଙ୍କସନ୍ କରିକିନା ଆହୁରି କେମିତି ମୂଲ୍ୟ ଦେବେ ସେ ଆମେ ଚେଷ୍ଟା କରିବୁ। ବାକି ଦେଖିଏ, କରୋନା ଟାଇମ୍ରେ ବହୁତ ଷ୍ଟେସନକୁ ୱିଡ୍ର କରିଦେଇଥିଲେ କେନ୍ଦ୍ର ସରକାର, ଯେଉଁଟା ଆମେ ଅନୁରୋଧ କରିବୁ କି ଯେଉଁ ଆଗରେ ଷ୍ଟେଟସ୍ କହୁଥିଲା ସେଇଟା ମେଣ୍ଟେନ୍ କରନ୍ତୁ। ଖାସ କରି ଆପଣ ଦେଖିବେ, ଆମ ହୀରାଖଣ୍ଡ ଏକ୍ସପ୍ରେସ୍ ଯେଉଁ ବାୟା ରାୟଗଡ଼ା ବ୍ରହ୍ମପୁର ଯାଉଥିଲା, ସେଇଟା ଏବେ ରୁଟ୍ ଡାଇଭର୍ଟ ହେଇକିନା ସ୍ପେଶାଲ ଟ୍ରେନ୍ ଗୋଟେ କରିଛନ୍ତି କୋରାପୁଟରୁ ଭୁବନେଶ୍ୱର, ସେ ରିଭର୍ଟ ବ୍ୟାକ୍ କରାଯିବ। ଭବାନୀପାଟଣା ଲିଙ୍କ ଏକ୍ସପ୍ରେସ୍ ଯେଉଁ ଥିବାର କଥା ରାୟଗଡ଼ା ବ୍ରହ୍ମପୁର ଦେଇକିନା, କାହିଁ ବୋଲେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ବ୍ରହ୍ମପୁରକୁ କିଛି ଆଉ ଟ୍ରେନ୍ ନାହିଁ, ସୁବିଧା ନାହିଁ ଯଦି ଯିବାକୁ ଚାହୁଁଛନ୍ତି। ସେଇଗୁଡ଼ାକ ଆମେ ଆଶା କରୁଛୁ। ଆଉ ନିହାତି ଭାବେ ଦେଖିବୁ କି ବଜେଟ୍ରେ ଓଡ଼ିଶା ପାଇଁ, ସ୍ପେଶାଲି ଓଡ଼ିଶା ପାଇଁ କ'ଣ କେନ୍ଦ୍ର ସରକାର ଅନୁଦାନ ପ୍ରଦାନ କରୁଛନ୍ତି। ଆଉ ଯଦି ନ ହେବ ତାହେଲେ ଆମେ ତୀବ୍ର ବିରୋଧ କରିକିନା ଦରକାର ପଡ଼ିଲେ ରାଜରାସ୍ତାରେ ବି ଓହ୍ଲେଇବୁ ଆମେ।
ଦେଖନ୍ତୁ, ଆଶା ନିରାଶା ଉଭୟ ଅଛି। କାରଣ ଆମେ ବିଶେଷ କରି ବିଜୁ ଜନତା ଦଳ ଓଡ଼ିଶାର ଯେଉଁ ପ୍ରସଙ୍ଗ ଗୁଡ଼ାକ ଆମେ ଅନେକ ବାର ଉଠେଇଛୁ ଏବଂ ସରକାର କର୍ଣ୍ଣପାତ କରିନାହାନ୍ତି। ଆମେ ଜୋରଦାର ଭାବରେ ପୁଣି ତାକୁ ଉଠେଇବୁ, ସରକାରଙ୍କୁ ବାଧ୍ୟ କରିବୁ ସେ କଥା ଶୁଣିବା ପାଇଁ ପାର୍ଲାମେଣ୍ଟରେ। ଆପଣ ଦେଖନ୍ତୁ, ଆମେ ସ୍ପେଶାଲ ଷ୍ଟାଟସ୍ ଷ୍ଟେଟ୍ କଥା ବାରମ୍ବାର କହୁଛୁ, ଆଜି ଯାଏ କଲେ ନାହିଁ। ଆପଣଙ୍କର ଲେଜିସ୍ଲେଟିଭ୍ କାଉନସିଲ୍ ପାଇଁ ଓଡ଼ିଶା ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ ବହୁତ ଦିନ ଧରି ପେଣ୍ଡିଂ ଅଛି। ଆସାମ ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ କରିବା ପାଇଁ ପ୍ରସ୍ତାବ ଆସିବ ଏଥର ପାର୍ଲାମେଣ୍ଟରେ। ଓଡ଼ିଶା କଥା କେନ୍ଦ୍ର ସରକାର ଭୁଲିଗଲେ, ତାକୁ ଆମେ ଉଠେଇବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଏଇ କଥାକୁ ଉଠାଉଛନ୍ତି ଯେ ବିଧାନସଭା ଓ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ, ସେ ସମ୍ପର୍କରେ ଆମେ ବାରମ୍ବାର ଉଠେଇଛୁ, ଡିମାଣ୍ଡ କରିଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷର ସବୁ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସ ସହିତ ର ସଭାପତିମାନଙ୍କୁ ବ୍ୟକ୍ତିଗତ ଚିଠି ଲେଖିଛନ୍ତି। ସରକାର ମହିଳା ସଂରକ୍ଷଣର କଥା ମୁହଁରେ କହୁଛନ୍ତି, କିନ୍ତୁ ଏ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ ଅଛନ୍ତି। ଆଜି ରେଲୱେ କଥା ଦିଅନ୍ତୁ, ଅନେକ ପ୍ରୋଜେକ୍ଟ ଟେକଅପ୍ କରାହେଉଛି, ଦଶକ ଦଶକ ଧରି ସେ ପ୍ରୋଜେକ୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନାହିଁ। ଗୋଟିଏ ଉଦାହରଣ ଦେବି, ବଲାଙ୍ଗୀର ଖୋର୍ଦ୍ଧା ରେଳପଥ। ଏବଂ ସରକାର ଜମି ଅଧିଗ୍ରହଣ କରି ଦେଉଛନ୍ତି ରାଜ୍ୟ ସରକାର। ଏବଂ ଆପଣ ଜାଣିଥିବେ, କେତୋଟି ରେଳ ପ୍ରୋଜେକ୍ଟରେ ଓଡ଼ିଶା ସରକାର ଆର୍ଥିକ ଅଂଶୀଦାରୀ ମଧ୍ୟ ଲିଭାଉଛନ୍ତି, 50 ଭାଗ ଅର୍ଥ ଆମେ ବି ଦେଉଛୁ, ତଥାପି ସେ ପ୍ରୋଜେକ୍ଟ ଗୁଡ଼ାକ ହେଉନାହିଁ। କେନ୍ଦୁପତ୍ର ହେଉଛି ଓଡ଼ିଶା ଅର୍ଥନୀତିର ଅନ୍ୟ ଏକ ଦିଗ। ତାର ଉପରେ GST 10%ରୁ 5% କରିବା ପାଇଁ, କମେଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି, ତାର କୌଣସି ରେସ୍ପଣ୍ଡ ନାହିଁ। ଆଜି ଆମେ କୋଶଳୀ ସମ୍ବଲପୁରୀ ଭାଷାକୁ, ସାନ୍ତାଳୀ ଭାଷାକୁ ଏବଂ ହୋ ଭାଷାକୁ, ଯେଉଁଟାକି ଓଡ଼ିଶାର କୋଟି କୋଟି ଲୋକ କହୁଛନ୍ତି, ତାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ବାରମ୍ବାର ଅନୁରୋଧ କରିଛନ୍ତି। ଆମେ ତାକୁ ଲୋକସଭା ରାଜ୍ୟସଭାରେ ବାରମ୍ବାର ଉଠାଉଛୁ, ସରକାର ସେ ସମ୍ପର୍କରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ବିରାଟ ବିଶାଳ କୃଷି ବିଲ୍ ସରକାର ଆଣିଲେ ଏବଂ ଯେଉଁ କୃଷି ବିଲ୍କୁ ନେଇକରି ବା ଯେଉଁ ଆଇନକୁ ନେଇକରି ଯେଉଁଟା ପାର୍ଲାମେଣ୍ଟରେ ପାରିତ ହେଇଗଲା, ଆଜି ସମଗ୍ର ଦେଶର ଚାଷୀ ସମାଜ ଆଜି ଆନ୍ଦୋଳିତ ହେଉଛନ୍ତି, ଆଗ୍ନେୟଗିରି ଉଦ୍ଗୀରଣ ହେଉଛି। ଏବଂ ଆମେ ଦୁଇ ତିନୋଟି କଥା ସେଥିରେ କହିଥିଲୁ ଯେ ମିନିମମ୍ ସପୋର୍ଟ ପ୍ରାଇସ୍, ଆଜି ଯେଉଁ କଥା ଉପରେ ଚାଷୀ ଆନ୍ଦୋଳନ କରୁଛନ୍ତି ଅନେକ ପଏଣ୍ଟ ଉପରୁ, ଯେଉଁଟା ଗୋଟିଏ ମୁଖ୍ୟ ପ୍ରସଙ୍ଗ ଯେ ତମେ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟକୁ ତୁମେ ଆଇନରେ ସ୍ଥାନ ଦିଅ, ଲେଖ ତାକୁ ଆଇନରେ। ତୁମେ ଏଡ଼େ ବଡ଼ ବିଶାଳ କୃଷି ବିଲ୍ ଆଣିଲ, ଏମ୍ଏସ୍ପି ବିଷୟରେ ପଦିଏ ବି ସେଥିରେ ଲେଖିପାରିଲ ନାହିଁ। ମୌଖିକ ଭାବରେ ସରକାର କହୁଛନ୍ତି ଯେ ଆମେ ଏମ୍ଏସ୍ପି ଲାଗୁ କରାଇବୁ। ତୁମେ ଯଦି ମୌଖିକ ଭାବରେ କହୁଛ, ତାକୁ ଆଇନରେ ସମ୍ମିଳିତ କରିବା ପାଇଁ ଦୁଇ ଲାଇନ୍ ଆଇନରେ ଦୁଇ ଶବ୍ଦ ଲେଖିଦେବା ପାଇଁ ତୁମର ଏତେ କାର୍ପଣ୍ୟ କାହିଁକି, ଏତେ କୁଣ୍ଠା କାହିଁକି?